କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗಂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯୋଗୀମାନେ କୌଣସି ବସ୍ତୁ ପ୍ରତି ଆସକ୍ତିକୁ ତ୍ୟାଗ କରି ନିଜର ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା କେବଳ ଆତ୍ମଶୁଦ୍ଧି ଉଦ୍ଦେଶ୍ୟରେ ସମସ୍ତ କର୍ମ କରିଥାନ୍ତି। ବନ୍ଧୁଗଣ, ଯୋଗୀମାନେ ଏହା ଠିକ୍ ଭାବରେ ଜାଣିଥାନ୍ତି ଯେ ସୁଖ ଓ ଆନନ୍ଦ ପ୍ରାପ୍ତି ପାଇଁ ଭୌତିକ ବସ୍ତୁ ପଛରେ ଧାଇଁବା ଅର୍ଥାତ୍ ମରୁଭୂମିରେ ମରୀଚିକା ପଛରେ ଧାଇଁବା ସଦୃଶ୍ୟ ଅଟେ। ସେଥିପାଇଁ ସେମାନେ ସମସ୍ତ କାମନା ତ୍ୟାଗ କରି କେବଳ ଭଗବାନଙ୍କ ସୁଖ ପାଇଁ କର୍ମ କରିଥାନ୍ତି। ବାସ୍ତବରେ ଭଗବାନ ଆମଠାରୁ କିଛି ଆବଶ୍ୟକ କରନ୍ତି ନାହିଁ। ସେ ସୃଷ୍ଟିର ପରମେଶ୍ୱର ଓ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ଅତଏବ ଆମ ପରି ଏକ କ୍ଷୁଦ୍ର ଜୀବ ତାଙ୍କୁ କ'ଣ ଦେଇପାରିବ? କିନ୍ତୁ ଗୋଟାଏ ଜିନିଷ ଆମେ ଭଗବାନଙ୍କୁ ଦେଇପାରିବା, ଯାହା ହେଲା ଅନ୍ତଃକରଣର ଶୁଦ୍ଧି। ଭଗବାନଙ୍କ ଭକ୍ତି କରି ଆମେ ଯେତେବେଳେ ନିଜର ଅନ୍ତଃକରଣକୁ ଶୁଦ୍ଧ କରିଥାଉ, ତାହା ଭଗବାନଙ୍କୁ ସର୍ବାଧିକ ସନ୍ତୁଷ୍ଟ କରିଥାଏ। ଏବଂ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ଯିଏ ଯୋଗୀ ହୋଇଥାଏ ସେ ସମସ୍ତ କର୍ମ ନିଜର ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା କରିଥିଲେ ମଧ୍ୟ ତାଠାରୁ କୌଣସି କାମନା କରିନଥାଏ, ନାହିଁ ସେ କର୍ମର କର୍ତ୍ତା ହେବାର ଶ୍ରେୟ ନେଇଥାଏ। ସେ ମାତ୍ର ନିଜର ଆତ୍ମଶୁଦ୍ଧି ଓ ଭଗବତ ପ୍ରାପ୍ତି ନିମନ୍ତେ କର୍ମ କରିଥାଏ। ଶିକ୍ଷା: ଆସକ୍ତି ତ୍ୟାଗ କରି କର୍ମ କରିବା ଦ୍ୱାରା ନିଜର ଆତ୍ମଶୁଦ୍ଧି ହୋଇଥାଏ। Working with giving up all attachment results self purification. Hare Krishna.